ମିଷ୍ଟର ନଟୁ ନଟଖଟ। ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ନଟିଆ, ଆପଣମାନଙ୍କର ପ୍ରିୟ ମିଷ୍ଟର ନଟୁ ନଟଖଟ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଯାହା ସହିତ କଥା ହେବି ସେ ଆଜ୍ଞା ଏମିତି ଜଣେ ଲୋକ, ତାଙ୍କର ଅନେକ ରଙ୍ଗ, ଅନେକ ରୂପ। ସେ ଓଡ଼ିଶାର ଘରେ ଘରେ ପରିଚିତ। ଆଉ ସମସ୍ତଙ୍କର ଖାଲି ହୃଦୟ ନୁହେଁ, ହୃଦୟ, ପେଟ, ଛାତି, କଲିଜା, କିଡନୀ ସବୁଟା ଦେଇଛନ୍ତି। ତାଙ୍କୁ ଦେଖିଲେ ଲୋକେ ହସି ହସି ମୂର୍ତ୍ତି ପକାନ୍ତି। ଚାଲନ୍ତୁ ଡେରି ନକରି ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର, ମୁଁ ନଟିଆ, ଆଉ ଆପଣ?
ମୁଁ ହେଉଛି ବିଛୁଆତି।
ଆରେ ଭାଇ, ମୋର କହିବାର ମାନେ ଆପଣଙ୍କ ନାମ କଣ?
ମୋ ନାଁ ହେଲା ଡେଗା।
ଭାଇ, କଣ କହିଲେ? ଡେଗା? ଡେଗା ମାନେ କଣ ବୁଝିପାରିଲିନି।
ହେଲା ଡେଗା, ଡେରେ ଡେଞ୍ଜର, ଗାଁରେ ସମସ୍ତେ କହନ୍ତି ଗାଲୁଆ।
ଓ, ତାହେଲେ ତୁମେ ବହୁତ ଡେଞ୍ଜର। ଭାଇ, ଆକ୍ଚୁଆଲି ମୋର ନାମ ନଟବର। ମୁଁ ଟିକେ ଦୁଷ୍ଟାମି କରେ ବୋଲି ମୋତେ ଗାଁ ସାରା ଲୋକେ ନଟିଆ ଡାକନ୍ତି। ଭାଇ, ଗୋଟେ କଥା ପଚାରିବି, ସତ କହିବ?
ସତ ମୁଁ କହେ, ଯାହା କହିବି ସତ କହିବି, ମିଛ କହିବିନି।
ତୁମକୁ ଗାଁ ସାରା ଲୋକେ କଣ ଡାକନ୍ତି?
ମୋତେ ଗାଁଟା କହନ୍ତି ବିଛୁଆତି କହିଲେ ମୋତେ ଖୁସି ଲାଗେ।
ଭାଇ, ଧରିନିଅ ତୁମ ଆଗ ଦେଇ ଗୋଟେ ସୁନ୍ଦରୀ ଝିଅ ଯାଉଥିବାର ଦେଖିଲ, ତେବେ ତାକୁ କଣ କହିବ?
କ'ଣ ଲାଗୁଛ? ଓ କି ଚାଲି, କି ଠାଣି, ଭାରି ହଲୁଛ।
ଆଉ ଯଦି କେହି ଟୋକା ବେଶୀ ଷ୍ଟାଇଲ ମାରି ବାଇକ୍ ନେଇ ଯାଉଥିବ, ତେବେ ତାକୁ କଣ କହିବ?
ଭାଇ ତମର ଜଳୁଛି, ଭାଇ ତମର ଧପ ଧପ ହଉଛି, ଏସବୁ।
ଭାଇ, ଶୁଣିଲି ତୁମେ ଛକରେ ବସି ଝିଅମାନଙ୍କୁ କମେଣ୍ଟ ମାର ଆଉ ରଙ୍ଗ ନମ୍ବର ଝିଅମାନଙ୍କୁ କଲ୍ କରି ହଇରାଣ କର, ଏମିତି କାହିଁକି କର?
ମଜା ଲାଗେ ଭାଇ।
ଭାଇ, ମୁଁ ତୁମକୁ ଯେଉଁ ଏତେ କଥା ପଚାରୁଛି, ମୁଁ ଜାଣିଛି ତୁମେ ଖରାପ ଭାବିବ ନାହିଁ, ତେବେ ମୋତେ ତୁମେ କ'ଣ କହିବ?
ତମେ ଭାରି ଗପୁଛ।
ଭାଇ, ଗୋଟେ ଜାତୀୟ ପ୍ରସଙ୍ଗକୁ ନେଇକି ପଚାରୁଛି। ମୋଦି ଅଙ୍କଲ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ, ତାପରେ ଇମରାନ ଅଙ୍କଲ ପୁରା ବାୟା ହେଇଯାଇଛି, କହୁଛି ଯୁଦ୍ଧ କରିବ, ତା ପୁଣି ପରମାଣୁ। ତେବେ ତାଙ୍କୁ କ'ଣ କହିବ?
ସାର୍, ଆପଣ ଟିକେ ରାଞ୍ଚି ପଳାନ୍ତୁ, ଯେଉଁ ମେଣ୍ଟାଲ ହସ୍ପିଟାଲ ଆମର ଅଛି ସେଠି ପଳାନ୍ତୁ, ଯାଇ ଟିକେ ମୁଣ୍ଡ ଟିକେ ଆପଣଙ୍କର ସଜାଡ଼ି ଦେଇକି ଆସିବେ। ପତଳା ଝାଡ଼ା ଯୋଗୁଁ ନିସ୍ତେଜ, ଗରମ ହେଉଛି, ପେଟ ଗରମ, ମୁଣ୍ଡ କାମ ଦେଉନି, ସେଥିପାଇଁ ଅଗଡ଼ ବଗଡ଼ କରି କଥା।
ଭାଇ, ଯଦି ଇମରାନ ଅଙ୍କଲଙ୍କୁ ନେଇ ଗୋଟେ ନାଟକ କରାଯିବ, ତାର ନାମ କ'ଣ ହେବ କହିଲ?
ସେଇଟା ହେଉଛି ହତାଶ ପ୍ରେମିକର ଛାତି ଫଟା ଚିତ୍କାର।
ଭାଇ, ପ୍ରଥମ ଥର ପାଇଁ ଆମର କଥାବାର୍ତ୍ତା ହେଲା, ଟିକେ ଲାଲି ପାଣି ହେଇଯାଉ।
ମହାରାଣୀ, କ'ଣ କହୁଛ ମ?
ମଗେଇବି କି?
ଓ ଇଚ୍ଛା ହଉନି କାହାକୁ, ଏ ପ୍ରୋଗ୍ରାମ ବନ୍ଦ କରିଦିଅ।
ଭାଇ, ଗୋଟେ ଶେଷ ଅନୁରୋଧ, ରଖିବ ଯଦି କରିବେ, ମୁଁ ଜାଣିଛି ତୁମେ ରଖିବ, ଗଲାବେଳେ ଟିକେ ଡ୍ୟାନ୍ସ ହେଇଯାଉ। ସାଙ୍ଗମାନେ, ଏଇ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଥିଲା, ଦୟାକରି କେହି ଦେହକୁ ନେବେନି। ମୁଁ ପ୍ରଜ୍ଞା ଭାଇଙ୍କର ବହୁତ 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 ବଡ଼ ଫ୍ୟାନ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଗଲାବେଳେ ସେ ଘଣ୍ଟିଟିକୁ ଦବେଇ ଦେଇଯିବ। ଧନ୍ୟବାଦ।